ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ 50 ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମ୍ ପାଇଁ ବହୁତ ସାହାଯ୍ୟ କରିବ। ମନ ଦେଇକି ଡେ ୱାନ୍ ଟୁ ଫଲୋ କରିବ, ଠିକ୍ ଅଛି? ଲାଷ୍ଟ ଭିଡ଼ିଓରେ ଆମର ଆନ୍ସର୍ କ'ଣ ଥିଲା? We breathe out କ'ଣ? କାର୍ବନ ଡାଇଅକ୍ସାଇଡ଼। ଆନ୍ସର୍ ଥିଲା କ'ଣ? ବିଟା। ଆମେ 51 ଟୁ ଦେଖିବ। କେଉଁଠୁ? 51 ଟୁ, ଠିକ୍ ଅଛି। Who was the author of Math? ଠିକ୍ ଅଛି। ଆନନ୍ଦ ମଠକୁ କିଏ ଲେଖିଥିଲେ? ଠିକ୍ ଅଛି। ଆନନ୍ଦ ମଠକୁ ଲେଖିଥିଲେ ବାଙ୍କିମ ଚନ୍ଦ୍ର ଚାଟାର୍ଜୀ, ଠିକ୍ ଅଛି। ତ ଏଇଠି ଆଉ କିଛି ଜିନିଷ ତୁମର ଜାଣିବା ଦରକାର। ଆମର ଯେଉଁ ନ୍ୟାସନାଲ୍ ସଙ୍ଗ କ'ଣ? ବନ୍ଦେ ମାତରମ୍। କ'ଣ? ବନ୍ଦେ ମାତରମ୍, ଠିକ୍ ଅଛି ନା ନାହିଁ? କ'ଣ? ବନ୍ଦେ ମାତରମ୍। ଏଇ ଯେଉଁ ବନ୍ଦେ ମାତରମ୍, ଏଇଟା କେଉଁଠୁ ଆସିଥିଲା? ଏଇଟା ଏଇ ଆନନ୍ଦ ମଠ ଆସିଥିଲା। କେଉଁଠୁ? ଆନନ୍ଦ ମଠରୁ, ଠିକ୍ ଅଛି। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯେଉଁ ଆନନ୍ଦ ମଠର ଆମର କିଏ ଲେଖିଲେ? ବାଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇ ଆନନ୍ଦ ନ୍ୟାସନାଲ ସଙ୍ଗ ଆସିଥିଲା ବନ୍ଦେ ମାତରମ୍, ଠିକ୍ ଅଛି। ତାହେଲେ ଆନନ୍ଦ ମଠ ଲେଖିଲେ ବାଙ୍କିମ ଚନ୍ଦ୍ର ଚାଟାର୍ଜୀ, ତାହେଲେ ବନ୍ଦେ ମାତରମ୍ କିଏ ଲେଖିଥିବେ? ସେଇ ବାଙ୍କିମ ଚନ୍ଦ୍ର ଚାଟାର୍ଜୀ, ହଁ ନା ନାହିଁ? କାହିଁକିନା ସେ ଆନନ୍ଦ ମଠରୁ ଆସିଛି। ତ ଆମର ଯେଉଁ ନ୍ୟାସନାଲ ସଙ୍ଗ ପ୍ରଥମେ କେବେ ଗାନ କରାହେଇଥିଲା ବା ଗାଇଥିଲେ? 1896ରେ, ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ଡେଟ୍ ବି ମନେ ରଖିବ। ଆମର ନ୍ୟାସନାଲ ସଙ୍ଗକୁ ଅଫିସିଆଲି କେବେ ଆଡପ୍ଟ କରାହେଇଥିଲା? 26 ଜାନୁଆରୀ। କେତେ? 24 ଜାନୁଆରୀ 1950, ଠିକ୍ ଅଛି। ଏତିକି ମନେ ରଖିବ, ଠିକ୍ ଅଛି। ତାପରେ 52ଟା ଦେଖ। 52ଟା ଦେଖ। Who started Ghadar movement? ଠିକ୍ ଅଛି। ପୁରା ଫିଲ୍ମ କଥା ମନେ ପଡ଼ିଯିବ ନା ନାଇଁ? Who started Ghadar movement? ଏଇଟା ଆନ୍ସର ହେଇଯିବ ସି, ଲାଲା ହରଦୟାଲ, ଠିକ୍ ଅଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ କୋଶ୍ଚିନ୍ ପଚାରିପାରେ। ଏଇ ଯେଉଁ ଗଦର ମୁଭମେଣ୍ଟଟା କେଉଁଠି ଷ୍ଟାର୍ଟ ହେଇଥିଲା? ତମକୁ ଆମେରିକା କରିବ। କ'ଣ କରିବ? ଆମେରିକା। କ'ଣ କରିବ? ଆମେରିକା, ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖ, 53ଟା ଦେଖ। 53ଟା ଦେଖ। Who was the emperor of Germany during World War First? ଠିକ୍ ଅଛି। ୱାର୍ଲଡ ୱାର ଫାର୍ଷ୍ଟ ସମୟରେ ଜର୍ମାନୀର ଏମ୍ପରର କିଏ ଥିଲେ? ଠିକ୍ ଅଛି। ଏଇଟା ହେଇଯିବ ୱିଲହେଲ୍ମ ସେକେଣ୍ଡ। ୱିଲିୟମ ସେକେଣ୍ଡ ନୁ, ୱିଲହେଲ୍ମ ସେକେଣ୍ଡ। ଆନ୍ସର କ'ଣ ହେଇଯିବ? ସି ହେଇଯିବ। କ'ଣ ହେଇଯିବ ଆନ୍ସର? ସି। ଦେଖ, ନେକ୍ସଟ ଯିବା। ଦେଖ, 54ଟା ଦେଖ। 54ଟା ଦେଖ, ଠିକ୍ ଅଛି। 54 ଦେଖ। ଆକର୍ଡିଂ ଟୁ which article, ଗୋଟେ ସେକେଣ୍ଡ ରହିଯାଏ ଟିକେ, ଲେଖା ଦେଖ। According to which article every arrested person should be informed of the cause of his or her arrest? ମାନେ ଯେଉଁ ଆରେଷ୍ଟ ହେଉଛନ୍ତି, କ'ଣ, ଯିଏ ବି ଆରେଷ୍ଟ ହେଉଛି, କେଉଁ ଆର୍ଟିକିଲ୍ ତାକୁ ପାୱାର ଦେଉଛି କି ସେ ଜାଣିପାରିବେ ସେ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉଛି? ମନେକର ଟିକେ ରୁହ, ଏଠି ଟିକେ ଏଟା ଭଲସେ ଦେଖିବ। ହଁ, ଏଇଟା ତା ଅପସନ୍, ଠିକ୍ ଅଛି, ଠିକ୍ ଅଛି। ଏ ଚାରିଟା ହେଲା ତା ଅପସନ୍, ଠିକ୍ ଅଛି। ଏଇଟା ମନ ଦେଇକି ଦେଖିବ। ମାନେ କେଉଁ ଆର୍ଟିକିଲଟା ପାୱାର ଦିଏ ଯାହାକୁ, ମାନେ ତାକୁ ଆରେଷ୍ଟ କରାଯାଉଛି, ଇଏ ଯଦି ଜାଣିବାକୁ ଚାହିଁବ କ'ଣ ପାଇଁ ତାକୁ ଆରେଷ୍ଟ କରାଯାଉଛି, ସେ ଜାଣିପାରିବ। ସେ ପାୱାରଟା ତାକୁ କେଉଁ ଆର୍ଟିକିଲ ଦେଉଛି? ଆର୍ଟିକିଲ 22A। କ'ଣ? ଆର୍ଟିକିଲ 22A ତାକୁ ଦେଉଛି ସେ ପାୱାରଟା। କିଏ ଦେଉଛି? ଆର୍ଟିକିଲ 22A, ଠିକ୍ ଅଛି। ତାପରେ ଦେଖ, 55ଟା ଦେଖ, ଠିକ୍ ଅଛି। 55ଟା ଦେଖ। ପଚାରିଛି, Prime meridian also called. Prime meridian କ'ଣ? ମନେକର ଏଇଟା ଠିକ୍ ଅଛି। ଏମିତି ଯେଉଁ ଲାଇନ୍ ସବୁ ଯାଇଛି, ଠିକ୍ ଅଛି, ତାକୁ ସବୁ ପାରାଲାଲ ଲାଇନ୍ କହୁଛେ। ଆଉ 0 ଡିଗ୍ରୀରେ ଯେଉଁଟା ଯାଉଛି ତାକୁ ଆମେ ଇକ୍ୱେଟର କହୁଛେ। ସେମିତି ପୁରା ଉପରୁ ଆସୁଛି ଏଇଟା, ପୁରା ୱେଷ୍ଟ ଯେଉଁଟା ପୁରା ଅଧାରେ ଭାଗ କରୁଛି, ଏଇଟାକୁ କ'ଣ କୁହାଯାଏ? ପ୍ରାଇମ୍ କୁହାଯାଏ। ପ୍ରାଇମ୍ ମେରିଡ଼ିଆନକୁ ଆଉ କ'ଣ କୁହାଯାଏ? GMT କୁହାଯାଏ। ଆଉ କ'ଣ କୁହାଯାଏ? UTC କୁହାଯାଏ। ତ GMT କ'ଣ? ଏଇ ଗ୍ରୀନୱିଚ୍ ମେରିଡ଼ିଆନ ତମେ ତାକୁ କହିପାରିବ, ହଁ ନା ନାହିଁ? ଏଇଟା କୁହାଯାଏ। ତ ଆନ୍ସର ହେଇଯିବ କ'ଣ ଆମର? ସି। ଆନ୍ସର ହେଇଯିବ କ'ଣ? ସି। ଦେଖ, ତାପରେ ଯିବା ଆମେ 56କୁ ଯିବା। Sanctuary is famous for which animal? ଯେଉଁ ପେରିୟାର ସାଙ୍ଚୁଆରୀ ଅଛି, ଏଇଟା କୋଉଠି ଅଛି? କେରଳାରେ ଅଛି, କେରଳାରେ ଅଛି। ଏଇ ସାଙ୍ଚୁଆରୀଟା କେଉଁ ଆନିମଲ୍ ପାଇଁ ଫେମସ୍? କେଉଁ ଆନିମଲ୍ ପାଇଁ? ଏଲିଫ୍ୟାଣ୍ଟ ପାଇଁ। କେଉଁ ଆନିମଲ୍ ପାଇଁ? ଆମର ଏଲିଫ୍ୟାଣ୍ଟ ପାଇଁ, ଠିକ୍ ଅଛି। ହଁ, ଦେଖ, 57ଟା ଦେଖ। 57ଟା, Which of the following declares, ମାନେ କିଏ କହିଛନ୍ତି, All human beings one born free and equal in dignity and rights. ମାନେ ଏଇ ଯେଉଁ ଅପସନ୍ ଚାରିଟା ଭିତରୁ କିଏ କହିଛନ୍ତି ଏଇଟା? All human beings one born free and equal in dignity and rights. ଠିକ୍ ଅଛି, କିଏ କହିଛନ୍ତି ଏଇଟା? ଆମର ଆନ୍ସର ହେଇଯିବ D, Universal Declaration of Human Right, 1948. ଠିକ୍ ଅଛି, ଏଇଟା ତ ଆନ୍ସର ହେଇଯିବ କୋଉଟା? ଏଇ ଡିଟା। ଠିକ୍ ଅଛି, ମନ ଦେଇକି ଏଇଟା ଟିକେ ଦେଖିବ। ହଁ, ଦେଖ, ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ କେବେ ଆମର ହେଇଥିଲା? ଆମର ହେଇଥିଲା କେବେ? ଫେବୃଆରୀ 5 1922ରେ। ଆଉ 1920 କ'ଣ ହେଇଥିଲା? ଏଇଟା ତମେ କହିବ। ଠିକ୍ ଅଛି, ଏଇଟା ଆମେ ଆଗରୁ ବି ପଢ଼ି ଦେଇଛେ, ତମେ ଏଇଟା ଆଉ ଥରେ କହିଦେବ। ଠିକ୍ ଅଛି, ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ଫେବୃଆରୀ 5 1922ରେ ଆମର ହେଇଥିଲା। ଠିକ୍ ଅଛି। ତାପରେ ଏଇଟା ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍, 59ଟା ଦେଖ। 59ଟା, three elements needed for healthy growth of plants. ଯେଉଁ ଆମର ଗଛ ବଢ଼ୁଛି, କେଉଁ ତିନିଟା ଏଲିମେଣ୍ଟ ଦରକାର ସେଇଟା ହେଲ୍ଦିରେ ଭଲସେ ଗ୍ରୋଥ୍ କରିବା ପାଇଁ? ଠିକ୍ ଅଛି। ଏଇଟା କ'ଣ ହେଇଯିବ? NPK। କ'ଣ ହେଇଯିବ? NPK। N ମାନେ କ'ଣ? ନାଇଟ୍ରୋଜେନ୍। କେ ମାନେ କ'ଣ? ପୋଟାସିୟମ୍। ଏ ତିନିଟା ଆମର ଦରକାର। କେଉଁଟା? ଏଇ NPKଟା ଦରକାର। ଠିକ୍ ଅଛି, NPK। ଠିକ୍ ଅଛି। ତାପରେ 60ଟା ଦେଖ, ଯେଉଁଟା ଲାଷ୍ଟ, 60 ହେଉଛି last. The unit of charge is coulomb. ଆଉ ତମ ପାଇଁ ତିନିଟା ଟାସ୍କ ରହିଲା, ଆମ୍ପିୟର, ଓମ୍ ଆଉ ଭୋଲ୍ଟ କାର ୟୁନିଟ୍। ତିନିଟା ତମେ କମେଣ୍ଟରେ ଲେଖିବ। ଠିକ୍ ଅଛି, ତମେ କମେଣ୍ଟରେ ଲେଖିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.